ବାଙ୍ଗିରିପୋଷି ଗସ୍ତ ବେଳେ ମଣଦା ଗାଁରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପତ୍ନୀ ପ୍ରିୟଙ୍କା ମାଣ୍ଡିଙ୍କ ସହିତ ମନ୍ଦିର ଗସ୍ତ କରି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପରେ ସମ୍ପର୍କୀୟଙ୍କ ଘରେ ଦହି ପଖାଳ ଖାଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମୟୂରଭଞ୍ଜ ବାଙ୍ଗିରିପୋଷିର ମଣଦା ଗାଁକୁ ନିୟମିତ ଆସି ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି ମୋହନ ମାଝୀ ଏବଂ ପତ୍ନୀ। ଗତ 20 ବର୍ଷ ଧରି ଉଭୟ ମଣଦା ଗାଁରେ ଜଗନ୍ନାଥ ଠାକୁରଙ୍କୁ ପୂଜା କରୁଛନ୍ତି। ଜଗନ୍ନାଥ ମନ୍ଦିରର ନିର୍ମାଣରେ ମଧ୍ୟ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ମନ୍ଦିରର ପ୍ରତିଷ୍ଠାତା ଗୌର ମୋହନ ମଣ୍ଡଳ ପ୍ରିୟଙ୍କାକୁ ଝିଅ ରୂପରେ ସ୍ୱୀକାର କରିଥିଲେ। ଗୌରଙ୍କ ଦୁଇ ପୁଅ ଚନ୍ଦନ ମଣ୍ଡଳ ଏବଂ ସୁମନ ମଣ୍ଡଳ ମଧ୍ୟ ନିଜ ବଡ଼ ଭଉଣୀ ରୂପରେ ପ୍ରିୟଙ୍କା ମାରାଣ୍ଡିଙ୍କୁ ମାନନ୍ତି। ଜଗନ୍ନାଥଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୟ ବାହାର କରି ଆସିଥିଲେ। ଦର୍ଶନ ପରେ ସମ୍ପର୍କୀୟଙ୍କ ଘରେ ପ୍ରସ୍ତୁତ ହୋଇଥିବା ଦହି ପଖାଳ ମଧ୍ୟ ଖାଇଥିଲେ।
12-15 ବର୍ଷରୁ ଆସୁଛନ୍ତି ଆମ ଘରକୁ। ଆମ ମନ୍ଦିର ଅଛି ଏଠାରେ, ଅନୁଷ୍ଠାନ ହୁଏ ବର୍ଷକୁ ବାର୍ଷିକ ଉତ୍ସବ, ଅକ୍ଷୟ ତୃତୀୟା ଦିନ ଯଜ୍ଞ ହୁଏ, କୀର୍ତ୍ତନ ହୁଏ ଓ ସେଠି ସିଏ ଆସନ୍ତି, ଆମେ ତାଙ୍କୁ ଡାକିଥାଏ। ସମସ୍ତେ ତାଙ୍କର ପରିବାର ସହ ବି ଆସିଛନ୍ତି, ତ ଆମେ ସେଥିପାଇଁ ବହୁତ ଖୁସି। ଆଜି ମଧ୍ୟ ସେ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାର, ଆଜି ଆମ ଘରକୁ ଆସିଥିଲେ ମଧ୍ୟ। ଆମ ଘରେ ସେ ଖାଇବେ ବୋଲି କହିକି ଥିଲେ ବୋଲି ଆମେ ବହୁତ ପ୍ରକାର ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥିଲୁ।
ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ, ଆମେ ବହୁତ ଖୁସି। ସେ ଆମ ଘର ଜ୍ୱାଇଁ, ଆଉ ସିଏ ଯେଉଁ ଖାଇବା ପାଇଁ ଭଲ ପାଆନ୍ତି, ତାଙ୍କ ପାଇଁ ଆମେ ବହୁତ ଶ୍ରଦ୍ଧାରେ କରିଥିଲୁ। ସେ ଦହି ପଖାଳ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଆଉ ତା ସାଙ୍ଗରେ ଘାଣ୍ଟ କରିଥିଲୁ, କଲରା ଚିପ୍ସ, ଶାଗ ଭଜା, ବଡ଼ି ଚୁରା ଆଉ ବାଇଗଣ ଭଜା।
ସେ ନିଜେ ଆସି ନଡ଼ିଆ ଧରି ପୂଜା ଟିକେ କଲେ, ମକେ ଧରେଇଦେଲେ, ନନା ଫଟା ନଡ଼ିଆଟା, ମୁଇଁ ତ ଇଏ କରିବିନି ପୂଜା। ତାପରେ ଚନ୍ଦନ ଦେଲି ତାଙ୍କୁ, ଇଏ ଯାହା କରାର ଇଏ କରି ପାଦୁକା ଦେଲି, ଚନ୍ଦନ ଦେଲି, ସବୁ ଇଏ କରିଦେଲି। ତାପରେ ନନା କହିଲା, ଠିକ୍ ଠାକ୍ କର ପୂଜା, ଠିକ୍ ମତନ କର ମୋର ନାମେ।